ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନବନିର୍ବାଚିତ ବିଧାୟକଙ୍କୁ ଟ୍ରେନିଂ ଦେବାକୁ ନେଇ ଏବେ ଓଡ଼ିଶାର ରାଜନୀତି ସରଗରମ ହୋଇଛି। ଆପଣଙ୍କୁ କହି ରଖେ ଯେ ଓଡ଼ିଶାର ଯେଉଁ ନୂଆ କରି ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ପ୍ରଥମ ବିଧାୟକମାନଙ୍କୁ ଟ୍ରେନିଂ ଦେବା ପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିର ବିଧାନସଭା ତରଫରୁ କରାଯାଏ ଏବଂ ବାଚସ୍ପତି ଏହାର ଅଧ୍ୟକ୍ଷତା କରନ୍ତି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିବାର କଥା ହେଲା, ସେତେବେଳେ ବିଜେଡି ଏହାକୁ ତୀବ୍ର ବିରୋଧ କଲା, ଯାହାଫଳରେ କି ପରିବର୍ତ୍ତନ କରାଗଲା। ଉଭୟ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଦ ଦିଆଗଲା। କିନ୍ତୁ ତାପରେ କିରଣ ରିଜିଜୁ, ଆଜି ପ୍ରଥମ ଦିନର ଟ୍ରେନିଂ ଥିଲା, କିନ୍ତୁ ବିଜେଡି ଆଉ କଂଗ୍ରେସ ବୟକଟ୍ କରିଛନ୍ତି। ଏହି ବିଷୟକୁ ନେଇ ଆମେ ଆଜି ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ବିଧାୟକଙ୍କୁ ଟ୍ରେନିଂ ଦେବାକୁ ନେଇ ଏବେ ରାଜ୍ୟରେ ରାଜନୀତି ଜୋର ଧରିଛି। ଗୋଟିଏ ପଟେ କଂଗ୍ରେସ, ବିଜେଡି ଅଛନ୍ତି, ଅନ୍ୟପଟେ ବିଜେପି ଅଛି।
ହଁ, ତ ବିଧାୟକଙ୍କୁ କିଏ ଟ୍ରେନିଂ ଦେବା ଉଚିତ, ଯୋଉ ଶୀର୍ଷକଟି ଆମେ ରଖିଛେ, ଏ ସମ୍ପର୍କରେ ମୁଁ ମୋର ମତ ରଖିବା ପାଇଁ ଚାହିଁବି ଯେ ବିଧାୟକଙ୍କୁ ଟ୍ରେନିଂ ଦେବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବିଧାୟକମାନେ ଯେତେବେଳେ ନୂଆ ହୋଇ ନିର୍ବାଚିତ ହୋଇ ଆସିଛନ୍ତି, ବହୁତ ପ୍ରସଙ୍ଗ ଉପରେ ସେମାନଙ୍କର ଜ୍ଞାନ ହାସଲ କରିବାର ଆବଶ୍ୟକତା ଅଛି। ଚିନ୍ତା କରନ୍ତୁ, ବିଧାନସଭାର କାମ କ'ଣ? ଗୋଟିଏ ରାଜ୍ୟ ପାଇଁ 4.5 କୋଟି ଲୋକଙ୍କ ପାଇଁ ନୀତି ନିର୍ଦ୍ଧାରଣ କରିବା, ଦିଶା ଦେଖେଇବା, ଆଗାମୀ 5 ବର୍ଷ ପାଇଁ ଓଡ଼ିଶାର ପଲିସି କ'ଣ ହେବା ଦରକାର, ଲେଜିସ୍ଲେସନ କ'ଣ ହେବା ଦରକାର, ଓଡ଼ିଶାର ଚିତ୍ର କ'ଣ ହେବା ଦରକାର, କ'ଣ ବଦଳିବା ଦରକାର, ଏ ନିଷ୍ପତ୍ତି ତ ବିଧାୟକମାନେ ନେବେ। 147 ଜଣ ବିଧାୟକଙ୍କ ଉପରେ ଏ ଜିମେଦାରୀ ଅଛି। ଆଉ ଏତିକି ବେଳେ ଟ୍ରେନିଂ କଥା ଯେତେବେଳେ ଆସୁଛି, ସେତେବେଳେ ଆମେ ପ୍ରଥମରୁ ଦେଖୁଥିଲୁ ଏହା ବିବାଦୀୟ ହୋଇଥିଲା ରାଜନୈତିକ କାରଣରୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ କହିଥିଲେ ଯେ କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଉଛି? କେନ୍ଦ୍ରର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଜି ଆସିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସ୍ଥିର ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏ ବିବାଦୀୟ କାରଣରୁ ବୋଧହୁଏ ସେ ଆସିବା ପାଇଁ ଚାହିଁଲେ ନାହିଁ ଏବଂ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ସେ ମଧ୍ୟ ଆସିଲେ ନାହିଁ। କିନ୍ତୁ ପ୍ରଥମରୁ ଏ ତିନି ଜଣ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ କଥା ଆଲୋଚନା ହେଇଥିଲା। ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି ତପନ, ଯେ କେନ୍ଦ୍ରମନ୍ତ୍ରୀ ଆସିବାରେ କୌଣସି ଅସୁବିଧା ନାହିଁ। କେନ୍ଦ୍ରର ପାର୍ଲାମେଣ୍ଟରେ ଯିଏ କୋଅର୍ଡିନେଟ କରୁଛନ୍ତି, ଏତେ ବଡ଼ ସରକାରକୁ ଯିଏ ଦିଲ୍ଲୀରେ ଚଲାଉଛନ୍ତି, ତାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯଦି ଆସିବେ, କିଛି ନୂଆ କଥା ଯଦି ବିଧାୟକମାନଙ୍କୁ କହିବେ, ସେଥିରେ ଅସୁବିଧା କ'ଣ? ଧର୍ମେନ୍ଦ୍ର ପ୍ରଧାନ ଯଦି ତାଙ୍କ କଥା କହିବେ, ଏତେ ବଡ଼ ଦେଶର ଶିକ୍ଷାମନ୍ତ୍ରୀ, ଏତେ ବଡ଼ ବର୍ଷର ଅଭିଜ୍ଞତା ଓଡ଼ିଶା ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ସେ ଯଦି ତାଙ୍କ ଅଭିଜ୍ଞତା ବାଣ୍ଟିବେ, ସେଥିରେ ଅସୁବିଧା କ'ଣ? କିନ୍ତୁ ଅସୁବିଧା ଆଉ ଗୋଟିଏ କାରଣରୁ ଅଛି ଯେ ଏମାନଙ୍କୁ ଛାଡ଼ିଦେଲେ ଆମେ ସବଜେକ୍ଟ ଏକ୍ସପର୍ଟ ମାନଙ୍କୁ ଡାକୁଛେ କି? ଆପଣଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ମନେ କରନ୍ତୁ ଆପଣ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ସେବା ନେଇ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ସ୍ୱାସ୍ଥ୍ୟ ସେବାର କ୍ରିଟିକାଲ ଇସ୍ୟୁ ଗୁଡ଼ିକ କ'ଣ ଯଦି ଆପଣ ବିଧାୟକମାନଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟର ଦେବୀ ସେଟ୍ଟୀଙ୍କୁ ଡାକନ୍ତୁ, ଆପଣ ଡକ୍ଟର ତ୍ରିହାନଙ୍କୁ ଡାକନ୍ତୁ। ଲୋ କଷ୍ଟରେ ଅଳ୍ପ ଇନ୍ସୁରାନ୍ସ ଦେଇ କିଭଳି କ୍ରିଟିକାଲ ଅପରେସନ କରାଯାଇ ପାରିବ, ସାରା ଦେଶରେ ଯୋଉ ମଡେଲ ଚାଲିଛି ବିଭିନ୍ନ ଦେଶରେ, ହେଲ୍ଥ ଏକ୍ସପର୍ଟ ମାନଙ୍କୁ ଡାକି ବିଧାୟକମାନଙ୍କୁ କୁହନ୍ତୁ ଯେ ଏଇ ପ୍ରସଙ୍ଗ ଉପରେ ଆପଣ ନୀତି ନିର୍ଦ୍ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଏ ଗୋଟିଏ ବଡ଼ ଷ୍ଟେପ୍ ହେଇପାରିବ। ପ୍ରତି ମାସରେ ଟ୍ରେନିଂ ପ୍ରୋଗ୍ରାମ ହେବା ଦରକାର। ପ୍ରତି ମାସରେ ଏଇଭଳି ଇନ୍ସପାୟାରିଂ କଥା ଆମେ ସବଜେକ୍ଟ ଏକ୍ସପର୍ଟ ମାନଙ୍କୁ ଡାକିବା ଉଚିତ। ଆପଣ ଆଇନ ସମ୍ପର୍କରେ ଯୋଉ କଥା ହଉଛି, ଆମେ କଥା ହଉଛେ, ଆଇନ ପ୍ରଣୟନ କରିବା ହଉଛି ବିଧାନସଭାର ମୁଖ୍ୟ କାମ। ଆପଣ ସୁଭାଷ କାଶ୍ୟପଙ୍କୁ ଡାକନ୍ତୁ, ଯିଏ ଲୋକସଭାର ସେକ୍ରେଟାରୀ ଥିଲେ। ଆପଣ ଡାକନ୍ତୁ ସୁଭାଷ କାଶ୍ୟପଙ୍କୁ, ଯିଏ ସମ୍ବିଧାନ ସମ୍ପର୍କରେ କହିବେ, ଯିଏ କହିବେ ଯେ ଗୋଟିଏ ବିଧାନସଭା ସତରେ କେମିତି ଚାଲିବା ଜରୁରୀ। ଆପଣ ଶଶି ଥରୁରଙ୍କୁ ଡାକନ୍ତୁ, ଯେଉଁ ଶଶି ଥରୁର କହିପାରିବେ ଅନ୍ତର୍ଜାତୀୟ ସ୍ତରରେ ଏ ରାଜନୀତି କେମିତି ଚାଲେ ଏବଂ କୋଉ କୋଉ ଇସ୍ୟୁ ଉପରେ ବିଧାୟକମାନେ ଓଡ଼ିଶା ଭଳି ରାଜ୍ୟରେ ଫୋକସ୍ କରିବା ଉଚିତ। ଆପଣ ଯଦି ଲିଗାଲ ଇସ୍ୟୁ ଉପରେ କଥା ହଉଛନ୍ତି, ଆଇନର ଦିଗ ନେଇ ଚର୍ଚ୍ଚା କରୁଛନ୍ତି, କପିଲ ସିବଲଙ୍କୁ ଡାକନ୍ତୁ, ହରିଶ ସାଲଭେଙ୍କୁ ଡାକନ୍ତୁ। ଏମାନେ ବର୍ଷ ବର୍ଷ ଧରି ଆଇନ କ୍ଷେତ୍ରରେ ନାଁ ଅର୍ଜିଛନ୍ତି। ଏମାନେ ଆମ ବିଧାୟକମାନଙ୍କୁ ବହୁତ କଥା କହିପାରିବେ, ବହୁତ ଦିଗଦର୍ଶନ ଦେଇପାରିବେ। ତେଣୁ ସେମିତି ଅନେକ ଗୁଡ଼ିଏ କ୍ଷେତ୍ର ଅଛି। ମାଇନିଂ, ଓଡ଼ିଶାରେ ଖଣିଜ ସମ୍ପଦର ଏତେ ଲୁଟ୍ ଚାଲିଛି, ଏ ଲୁଟ୍କୁ ବନ୍ଦ କରିବାର ବାଟ କ'ଣ?
କିଭଳି ଏ ସୁପରଲେଟିଭ ପ୍ରଫିଟ୍ ପାଉଥିବା ଖଣି ମାଲିକମାନେ ପେନାଲାଇଜ ହେବେ, ଯେଉଁମାନେ ଭୁଲ କାମ କରୁଛନ୍ତି, ଆଉ ଓଡ଼ିଶାର ଏ ଖଣିଜ ସମ୍ପଦର ସୁରକ୍ଷା କରିବାର ବାଟ କ'ଣ? ଆପଣ ଡାକିପାରିବେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ମାନଙ୍କୁ, ଆପଣ ଡାକିପାରିବେ ମାଇନିଂ ଏକ୍ସପର୍ଟ ମାନଙ୍କୁ, ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ନାଁ କରିଛନ୍ତି ଏବଂ ଏଇ ଖଣିଜ ସମ୍ପଦର ସୁରକ୍ଷା ନେଇ ସେମାନଙ୍କର ମତାମତକୁ ବିଧାୟକମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଶୁଣିପାରିବେ ଏବଂ ଏ କ୍ଷେତ୍ରରେ ମଧ୍ୟ ଖଣିଜ ସୁରକ୍ଷା ପାଇଁକି ଗୋଟିଏ ବଡ଼ ପଦକ୍ଷେପ ହେଇପାରିବ। ଇରିଗେସନ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଆପଣ ଏକ୍ସପର୍ଟ ମାନଙ୍କୁ ଡାକିବା ଜରୁରୀ। ରାଜନୈତିକ ଦୃଷ୍ଟିରୁ ଏ ଟ୍ରେନିଂ ପ୍ରୋଗ୍ରାମକୁ ବିଶ୍ୱାସ କରିବା, ଗ୍ରହଣ କରିବା ଉଚିତ ନୁହେଁ। ଆଉ ଗୋଟିଏ କଥା ମୁଁ କହିବି ତପନ, ଯେ ବିଜୁ ଜନତା ଦଳ ଗୋଟେ କାଉଣ୍ଟର କରି ଏଇଭଳି ବ୍ୟବସ୍ଥାକୁ ବୟକଟ କରିଛି, କଂଗ୍ରେସ ବି ବୟକଟ କରିଛି।
ବିଜେଡି ଯୋଉ କଥା କହିଛି ଯେ ଆଜି ମଧ୍ୟ ରାଜ୍ୟପାଳଙ୍କୁ ଚିଠି ମଧ୍ୟ ଲେଖିଛି। ବିଜେଡି କହୁଛି ଯେ ଯେହେତୁ ବିଜେପିର ନେତାମାନେ ଆସୁଛନ୍ତି, ଏଇଟା ଗୋଟେ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି ଲାଗୁଛି ଏବଂ ବାଚସ୍ପତିଙ୍କର ଯୋଉ ପଦ ମର୍ଯ୍ୟାଦା ଗାରିମା ରହିଛି ତାହା କ୍ଷୁଣ୍ଣ ହେଉଛି, ସେଥିପାଇଁ ଆମେ ସେ ସଭାକୁ ବୟକଟ କରୁଛୁ ବା ପ୍ରଶିକ୍ଷଣ ସେବାକୁ ଯାଉନୁ। କଂଗ୍ରେସ ମଧ୍ୟ ସମାନ ଧରଣର ଅଭିଯୋଗ କରିଛି। ଆଉ ବିଜୁ ଜନତା ଦଳ ନିଜେ ଗୋଟିଏ ଶଙ୍ଖ ଭବନରେ ଗୋଟିଏ ବିଧାୟକମାନଙ୍କର ପ୍ରଶିକ୍ଷଣ ଶିବିର କରିବ। କିନ୍ତୁ ଯିଏ ଆସିଥିଲେ ପ୍ରଶିକ୍ଷଣ ଦେବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ସେ କହୁଥିଲେ ଯେ ଏହା ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଯେହେତୁ ମୁଁ ସଂସଦରେ ଅନେକ ଦିନର ଅଭିଜ୍ଞତା ହୋଇଛି, ସେଇ ଅଭିଜ୍ଞତାକୁ ମୁଁ ନୂଆ ବିଧାୟକଙ୍କ ସହିତ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଆସିଛି। ଏହା ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହାକୁ ନେଇ ରାଜନୀତି ନ କରାଯିବା ଉଚିତ ବୋଲି କିରଣ ରିଜିଜୁ କହୁଛନ୍ତି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଦଳୀୟ କାର୍ଯ୍ୟକ୍ରମ ହବା ଉଚିତ ନୁହେଁ, ନମ୍ବର 1। ନମ୍ବର 2, କାଉଣ୍ଟର କରି ଯଦି ଶଙ୍ଖ ଭବନରେ ଆଉ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ନୂଆ ଏମଏଲଏ ମାନଙ୍କୁ ନେଇ କରାଯାଏ, ତା ଲାଭ କ'ଣ ହବ ତାର? ଆପଣ ଦଳୀୟ ଭିତ୍ତିରେ ଯଦି ଟ୍ରେନିଂ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ରାଜନୈତିକ ଦଳ କିଭଳି ପ୍ରାସଙ୍ଗିକ ହେଇପାରିବ, କୋଉ କୋଉ ଇସ୍ୟୁକୁ ଉଠେଇବା ଜରୁରୀ, ଏଇଭଳି କଥାକୁ ଯଦି ଆପଣ ବିଧାୟକମାନଙ୍କୁ ଏନଲାଇଟେନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଜ୍ଞାନ ଦେବା ପାଇଁ ଚାହୁଁଛନ୍ତି, ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାକନ୍ତୁ, ଜାତୀୟ ସ୍ତରର ଭଲ ଭଲ ନେତାମାନଙ୍କୁ ଡାକନ୍ତୁ, ଯେଉଁମାନଙ୍କ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଯେଉଁମାନେ ନାଁ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଇମାନଙ୍କୁ ଡାକନ୍ତୁ ଏବଂ ବିଧାୟକମାନଙ୍କୁ ଟ୍ରେନିଂ ଦିଅନ୍ତୁ। ଟ୍ରେନିଂକୁ ପ୍ରପର ଟ୍ରେନିଂ ୱେରେ ନିଅନ୍ତୁ, ପ୍ରକୃତ ପ୍ରଶିକ୍ଷଣ ଦିଅନ୍ତୁ। ରାଜନୈତିକ ଦୃଷ୍ଟିକୋଣରୁ ଖବରକାଗଜ, ଟେଲିଭିଜନ ଆଉ ସୋସିଆଲ ମିଡିଆ ପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ ହେବା ଉଚିତ ନୁହେଁ। ଟ୍ରେନିଂ ପ୍ରୋଗ୍ରାମକୁ ଏସବୁ ଦଳୀୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରଖନ୍ତୁ। ଟ୍ରେନିଂ ମାନେ ଟ୍ରେନିଂ ଏବଂ ଏଇ ଟ୍ରେନିଂରେ ଜ୍ଞାନ ହାସଲ କରାଯିବ। ନୂଆ ନୂଆ ବିଧାୟକ ମାନେ ଜ୍ଞାନ ଲାଭ କରିବେ ଖଣିଜ ସମ୍ପଦ ଉପରେ, ହେଲ୍ଥ ଉପରେ ଏବଂ ରାସ୍ତାଘାଟ ଇନଫ୍ରାଷ୍ଟ୍ରକ୍ଚର କେମିତି ତିଆରି ହୁଏ, ରାଜ୍ୟର ରାଜକୋଷ କିଭଳି ବଢେ, ଜନସାଧାରଣଙ୍କର ଜୀବନ କିଭଳି ସହଜ ହେଇପାରିବ, ଏ ଜ୍ଞାନ ହାସଲ କରିବା ପାଇଁ ବିଧାନସଭା ଗୋଟିଏ ବଡ଼ ଇନଷ୍ଟ୍ରୁମେଣ୍ଟ, ବିଧାନସଭା ଗୋଟିଏ ବଡ଼ କ୍ଷେତ୍ର। ବିଧାନସଭା ବଡ଼ ବଡ଼ ଏକ୍ସପର୍ଟ ମାନଙ୍କୁ ଡାକି ଏ ସମ୍ପର୍କରେ ଦିଆଯାଉ, ଟ୍ରେନିଂ ଦିଆଯାଉ। ମୁଁ ଦେଖିଛି ଅତୀତରେ ଶ୍ରୀ ଶ୍ରୀ ରବିଶଙ୍କର, ସିଏ ଆସିଥିଲେ ସ୍ପିରିଚୁଆଲ ନଲେଜ ବାଣ୍ଟିବା ପାଇଁ ବିଧାୟକମାନଙ୍କୁ। ବିଧାୟକମାନେ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପାଇବା ଉଚିତ। ସେମାନେ 147 ଜଣ ବିଧାୟକ ନୀତି ନିର୍ଦ୍ଧାରଣ କରୁଛନ୍ତି, ରାଜ୍ୟ ଚାଲିବ କେମିତି, ଆଉ ସେମାନଙ୍କ ପାଖରେ ତ ଜ୍ଞାନ ରହିବା ଦରକାର। ସେମାନେ ଆମର ଆଦର୍ଶ ହେଇ ରହିବେ। କେତେବେଳେ ଆଦର୍ଶ ହେବେ? ଯେତେବେଳେ ସେମାନେ ନିଜେ ଜାଣିବେ ଜିନିଷ କ'ଣ। ତେଣୁ ଏ କ୍ଷେତ୍ରରେ ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ଧର୍ମ କ'ଣ କହୁଛି, ହିନ୍ଦୁ ଧର୍ମ, ଇସଲାମ ଧର୍ମ ଏବଂ ଅନ୍ୟ ଧର୍ମ ଗୁଡ଼ିକର ସାରତତ୍ଵ କ'ଣ, ସେ ସମ୍ପର୍କରେ ମଧ୍ୟ ଶିକ୍ଷା ଦିଆଯିବା ଉଚିତ। ପଲିସି ଉପରେ ଶିକ୍ଷା ଦିଆଯିବା ଉଚିତ। ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ଖ୍ୟାତି ଲାଭ କରିଛନ୍ତି ଏ କ୍ଷେତ୍ରରେ, ସେମାନଙ୍କୁ ଡାକିବା ଦରକାର। ଯଦି ଏସବୁ କାମ କରାଯାଏ, ପ୍ରତି ମାସରେ ଟ୍ରେନିଂ ଦିଆଯାଏ, ଜ୍ଞାନ ବୁଦ୍ଧିରେ ଗୋଟିଏ ସତରେ କର୍ମଶାଳା ଜ୍ଞାନ ବୁଦ୍ଧିର କରାଯାଏ, ବିଧାୟକମାନେ ଜ୍ଞାନ ହାସଲ କରିବା ପାଇଁ ଏଇ ସବୁ ଲୋକମାନଙ୍କର ସମ୍ପର୍କରେ ରହନ୍ତି, ତାହେଲେ ଓଡ଼ିଶା ଆଗକୁ ଯିବ, ବିଧାନସଭା ଆଗକୁ ଯିବ। ଶସ୍ତା ରାଜନୀତି ଭିତରେ ଏଇ ଟ୍ରେନିଂ ପ୍ରୋଗ୍ରାମକୁ ଅନ୍ତତଃ ବାନ୍ଧି ଦିଆ ନଯାଉ। ଏବଂ ଟ୍ରେନିଂ କହିଲେ ଟ୍ରେନିଂ, ଟ୍ରେନିଂ ମାନେ ଜ୍ଞାନ ଆହରଣ କରିବା ପାଇଁ ଟ୍ରେନିଂ, ରାଜନୀତି କରିବା ପାଇଁ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।